ନବରଙ୍ଗପୁର ଜିଲ୍ଲା ଉମରକୋଟ ପୌରାଞ୍ଚଳ ଅଧୀନ 52 ନମ୍ବର ଆମ୍ବବଗିଚାଠାରେ ବିଜୁ ଜନତା ଦଳ ପକ୍ଷରୁ ପୌରାଞ୍ଚଳର ସମସ୍ତ 14ଟି ୱାର୍ଡର କର୍ମୀଙ୍କୁ ନେଇ ବିଶାଳ କର୍ମୀ ସମ୍ମିଳନୀ ଅନୁଷ୍ଠିତ ହେବା ସହ ଉମରକୋଟ ପୌର ପରିଷଦର ପ୍ରତିଟି ୱାର୍ଡର ଦଳୀୟ ସ୍ଥିତି ସମୀକ୍ଷା କରିଛନ୍ତି ନବରଙ୍ଗପୁର ଜିଲ୍ଲା ପର୍ଯ୍ୟବେକ୍ଷକ ଈଶ୍ୱର ପାଣିଗ୍ରାହୀ। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ବିଜେଡି ଜିଲ୍ଲା ପର୍ଯ୍ୟବେକ୍ଷକ ଈଶ୍ୱର ପାଣିଗ୍ରାହୀ ଯୋଗ ଦେଇଥିଲେ। ନବରଙ୍ଗପୁର ଲୋକସଭା ପ୍ରାର୍ଥୀ ପ୍ରଦୀପ ମାଝୀ, ଉମରକୋଟ ବିଧାନସଭା ପ୍ରାର୍ଥିନୀ ନବୀନା ନାୟକ ଯୋଗ ଦେଇଥିଲେ। ସରକାରଙ୍କ ସବୁ ଯୋଜନା ଉପରେ ଗୁରୁତ୍ୱ ଦେଇ ତାଙ୍କୁ ଘରେ ଘରେ ଯାଇ କର୍ମୀମାନଙ୍କୁ ପ୍ରଚାର କରିବାକୁ ଅନୁରୋଧ କରିବା ସହ କର୍ମୀଙ୍କ ସହଯୋଗ ବି ଲୋଡ଼ିଥିଲେ।
ନିର୍ବାଚନ ମଣ୍ଡଳୀର ସାଂସଦ ପ୍ରାର୍ଥୀକୁ ବାଛିବା ପାଇଁ ଯିବା।
ମୁଁ ନିଶ୍ଚିତ ଭାବରେ କହିବି, ବିଜୁ ଜନତା ଦଳର କର୍ମୀ ସେମାନେ ସ୍ୱାଭିମାନ କର୍ମୀ, ସେମାନେ ଦଳ ପ୍ରତି ସେମାନଙ୍କ ସମର୍ପିତ ସଦାସର୍ବଦା ରହି ଆସିଛନ୍ତି। ବିଜୁ ଜନତା ଦଳର ଦୁଇ ଜଣ, ପ୍ରାୟ ଚାରି ଜଣ ପ୍ରାର୍ଥୀ ଅଛନ୍ତି ବିଧାୟକ, ସମସ୍ତ ବିଧାୟକ ପ୍ରାର୍ଥୀ ଆସନ୍ତା ଦିନରେ ଆପଣ ଦେଖିବେ ଜନସାଧାରଣଙ୍କର ଆଶୀର୍ବାଦ ସମସ୍ତେ ଜିତିବେ। ସେଇଭଳି ଜଣେ ଯୁବ ନେତୃତ୍ୱ, ଯେ ସଂଗ୍ରାମୀ ନେତୃତ୍ୱ, ଯେ ପାର୍ଲାମେଣ୍ଟକୁ ଆବଶ୍ୟକ, ଯାହାକୁ ଜନସାଧାରଣ ଚାହୁଁଛନ୍ତି ଯେ ଏ ଅଞ୍ଚଳର ବିକାଶ, ନବରଙ୍ଗପୁର ଜିଲ୍ଲା ଏବଂ ମାଲକାନଗିରି ଜିଲ୍ଲାର ବିକାଶ ପାଇଁ ଏଭଳି ଏକ ପ୍ରାର୍ଥୀକୁ ଆବଶ୍ୟକ ଚାହୁଁଛନ୍ତି। ତେଣୁ ସମସ୍ତେ ଆଜି ପ୍ରତିଟି ନିର୍ବାଚନ ମଣ୍ଡଳୀରେ ମୁଁ ଦେଖୁଛି ଯେ ପ୍ରଦୀପ ମାଝୀ ବହୁ ସଂଖ୍ୟା ଭୋଟରେ ଜିତିବେ।
ଆଜି ଉମରକୋଟ ମ୍ୟୁନିସିପାଲିଟିର ସମସ୍ତ କର୍ମକର୍ତ୍ତାଙ୍କୁ ଡକା ହେଇଥିଲା। କର୍ମୀ ସମ୍ମିଳନୀ ଭାବରେ ଆମେ ଗୋଟେ ଜାଗାରେ ଏକତ୍ରିତ ହେଇଥିଲୁ ଏବଂ ଆମେ ନିର୍ବାଚନରେ କେମିତି, ଆମେ ନିର୍ବାଚନକୁ କେମିତି ସାମ୍ନା କରିବା ଏବଂ ସମସ୍ତେ ଆମେ କେମିତି ସବୁ ୱାର୍ଡ଼କୁ କେମିତି ଆମେ ପହଞ୍ଚିବା, ସେ ବିଷୟରେ ଆମର ସମସ୍ତଙ୍କର ସାଙ୍ଗରେ ଆଲୋଚନା ହେଇଥିଲା। ଏବଂ ଏଇ ନିର୍ବାଚନରେ ନିଶ୍ଚିତ ଭାବରେ ଆମେ ସମସ୍ତେ କର୍ମକର୍ତ୍ତା ଆଜି ଯେତେ ମାତ୍ରାରେ ଏଠି ଆସିଥିଲେ, ଆପଣମାନେ ନିଜେ ଦେଖିପାରୁଥିବେ, ବହୁତ ସଂଖ୍ୟାରେ ଆମର ସମସ୍ତ କର୍ମକର୍ତ୍ତା ଆସିଥିଲେ। ସବୁ ୱାର୍ଡ଼ର ୱାର୍ଡ଼ କାଉନସିଲରଠୁ ଆରମ୍ଭ କରିକିରି ଆମର ୱାର୍ଡ଼, ଆମର ମ୍ୟୁନିସିପାଲିଟି ଚେୟାରମ୍ୟାନ୍ ରୁ ଆରମ୍ଭ କରିକି ସମସ୍ତ ସମ୍ମାନୀୟ ଗୁରୁଜନ, ଆମର ବିଜୁ ଜନତା ଦଳର ସମସ୍ତ କର୍ମକର୍ତ୍ତା ଏଠି ପହଞ୍ଚିଥିଲେ।